ବଙ୍କେଇପୁଟ ଗାଁର ଦୀର୍ଘ ଦିନର ଜମି ବିବାଦ ତୁଟୁନି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଉମେଲ ଗ୍ରାମ ପଞ୍ଚାୟତ ନନ୍ଦପୁର ଥାନା ଅଧୀନରେ ରହିଥିବା ବଙ୍କେଇପୁଟ ଗାଁରେ ଦୀର୍ଘ ଦିନର ଜମି ସମସ୍ୟା ସମାଧାନର ବାଟ ମିଳୁନି। ସମର ଜାନି ପିତା ଶୁକ୍ର ଜାନି ଓ ରୂପା ଜାନି ପିତା ବୁଦୁ ଜାନି ନାଁରେ ଜମି 5 ଏକର 50 ସେଣ୍ଟ ରହିଛି। ବାଙ୍କିପୁଟ ମୌଜା ଖାତା ନମ୍ବର 35, ପ୍ଲଟ ନମ୍ବର 75, 115, 118, 149, 151, 307, 313, 316, 428। ସମର ଜାନିର ସନ୍ତାନ ନାହାନ୍ତି ବୋଲି ସୂଚନା ମିଳିଛି। ରୂପା ଜାନିର ଗୋଟିଏ ପିଲା ରହିଛି। ଗୁରୁ ଜାନିର ଦୁଇଟି ଛୁଆ, ପୁଅ ଓ ଝିଅ ରହିଛନ୍ତି। ପୁଅ ଜାଇଫୁଲ ଜାନି ଓ ଝିଅ ମିଲିକ ଜାନି। ଜାଇଫୁଲ ଜାନିର ସନ୍ତାନ ହେଲେ 7 ଜଣ। ମାଙ୍ଗୁ ଜାନି ମୃତ, ମଙ୍ଗଳା ଜାନି, କୁମଳୁ ଜାନି, ରାମ ଜାନି, ଗୁରୁ ଜାନି। ଦୁଇ ଝିଅ ମଧ୍ୟରେ ସମାରୀ ଜାନି, ପଦ୍ମା ଜାନି। ଜାଇଫୁଲର ଦୁଇଟି ସ୍ତ୍ରୀ ରହିଥିଲେ। ପ୍ରଥମ ଜଣକ ନାମ ଲକ୍ଷ୍ମା ଜାନି ଆଉ ଦ୍ୱିତୀୟ ସ୍ତ୍ରୀ ଲକ୍ଷ୍ମୀ ଜାନି ରହିଥିବା ବେଳେ ଗାଁର କିଛି ଅନ୍ୟ ସୀସା ପରିବାର ଲୋକମାନେ ଏହି ଜମି ଉପରେ ଜବରଦସ୍ତ ଆମର ଜମି ବୋଲି କହିବା ପରେ ରାମ ଜାନି ଡିମାର୍କେସନ ପରେ ଜମି ମାପ ଚୁପ କରି ଆର୍ଆଇ ଅମିନ, ତହସିଲ, ପୋଲିସ ଷ୍ଟାଫ ଉପସ୍ଥିତ ରହି ଦେଖାଇଥିଲେ। ମୃତ ବ୍ୟକ୍ତି ରେଲି ସୀସାର ଦୁଇଟି ପୁଅ ଜଗନ୍ନାଥ ସୀସା, କେଶବ ସୀସା। ରେଲି ସୀସାର ପିତା ନାମ ହେଲା ବାରିଲ ସୀସା। ମୃତ ବ୍ୟକ୍ତି ବାରିଲ ସୀସାର ବାପା ହେଲେ ଝାଲିଆ ସୀସା ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଛି। ଚାଷ କରିଲେ ଜାନି ପରିବାର ଚାଷକୁ ଅମଳ ହେବା ପରେ ସୀସା ପରିବାର ନେଉଥିବା ନେଇ ଏହି ବିଷୟରେ ନନ୍ଦପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାରୁ କୋରାପୁଟ ଜିଲ୍ଲାର ବିଭିନ୍ନ ସଂଗଠନର କିଛି ବୁଦ୍ଧିଜୀବୀଙ୍କୁ ଡାକି ଏକ ଶାନ୍ତି କମିଟି କରି ଜାନି ପରିବାର ଓ ସୀସା ପରିବାର କାଗଜପତ୍ର ତଦନ୍ତ କରି କାହାର ଜମି ରେକର୍ଡରେ ରହିଛି, ଆଇନ ଅନୁଯାୟୀ ତାକୁ ହସ୍ତାନ୍ତର କରିବାକୁ ସୀସା ପରିବାରଙ୍କୁ ବୈଠକରେ ଡାକିଥିଲେ। କିନ୍ତୁ ସୀସା ପରିବାର ଆସିନଥିଲେ ବୋଲି ଜାନି ପରିବାର ଓ ଲମତାପୁଟ ବ୍ଲକ ପରଜା ସମାଜର ସଭାପତି ଏବଂ କୋରାପୁଟ ଜିଲ୍ଲା ସଂଗଠନ କର୍ମକର୍ତ୍ତା ଉପସ୍ଥିତ ରହି କହିଥିଲେ। ତହସିଲ ଏହାର କ'ଣ ବିଚାର କରିବେ ତାହା ଦେଖିବାକୁ ବାକି ରହିଲା।
ମୋ ନମ୍ବର ୱାର୍ଡ଼ ମେମ୍ବର।
ଆଜି ଯେଉଁ ଘଟଣା ଘଟିଛି,
ଏଟା ଜମି ଜମା ବିବାଦ ସାର୍।
କାହାର କାହାର ଜମି?
ଏଟା ଦୁଇ ପାର୍ଟି, ସେ ପାର୍ଟି ତ ନାହାନ୍ତି, ଆଉ ଗୋଟେ ପାର୍ଟି ଥିଲେ, ଆପଣ ବି ଦେଖୁଛନ୍ତି, ଆସିନାହାନ୍ତି।
ଦେଖନ୍ତୁ,
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, PS news Bharat.
ଗୋଟେ
ମୁଁ ତ ସେ ବିଷୟରେ କ'ଣ କହିବି ସାର୍? ତାଙ୍କର ପାଖରେ ଥିବ ବୋଲି ସେମାନେ ଆଣିକି ଦେଖାଇବେ। ଥାନା ଅଛି, ତା ପାଇଁ କାନୁନ ଅଛି, ସେଠି ଯାଇ ଦେଖାଇବେ ସାର୍।
ଦେଖନ୍ତୁ, ଆଜି
ସେଇଟା ତ ଠିକ୍ ଅଛି। ଆସିକି କହିବାର କଥା ଥିଲା, ସମାଜରେ ଆସିକି ବସିବାର ଥିଲା।
ଆଉ ଗୋଟେ
ସାର୍, ସେ ବିଷୟରେ ମୁଁ ତ ଜାଣିନାହିଁ। ସେଇଟା ଆର୍ଆଇ କହିଥିବ, ନହେଲେ ତହସିଲ କହିଥିବେ ବୋଧେ କିଏ, ସେଥିପାଇଁ କାଟି ଆଣିଥିବେ ନା।
ଯେତିକି ଚାଷ ଏମାନେ କରୁଛନ୍ତି।
ଗାଁ ବାଲା କାଟି ନେଉନାହାନ୍ତି ସାର୍। ଗାଁ ବାଲା କାହିଁ କାଟି ନେବେ? ଜଣଙ୍କର ଜମି ଅଲଗା ଅଲଗା କାହିଁ କାଟି ନେବେ? ସେଟା ମୁଁ କହିପାରିବିନି ସାର୍।
ଏ ଯେଉଁ ଚାଷଟା କଲେ
ସାର୍, ଗାଁ ବାଲା ସେଟା କହିଥିଲେ ବୋଧେ ସାର୍, ଗାଁ ବାଲା ପାଖରେ ଅଛି ସେ ଯେଉଁ ସୁଆଁଟା, ଗାଁ ବାଲା ପାଖରେ ଅଛି।
ଆଉ ଧାନ ବି ଗୋଟେ ହେଲେ ବିଷୟରେ କିଛି
ଥାନା ତ ଯାଇଛନ୍ତି, ଦୁଇ ପାର୍ଟି ଯାକ ଚାଲିଥିଲା। ଆସ୍ଥା ବି ଆସିଥିଲେ, ତାପରେ ତହସିଲ ଫସିଲ ବି ଆସିଥିବେ।
ସିଲ୍ କରିଛନ୍ତି କାଟାକାଟି ଜିନିଷ।
ହଁ, ସେଇଟା ତ ସେ ସୁଆଁଟା ଅଛି ବୋଧେ ଗାଁ ପାଖରେ, ଗାଁ ବାଲା ପାଖରେ।
କିଏ ସିଜ୍ କରିଛନ୍ତି?
ସେଟା ମୁଁ କହିପାରିବିନି ସାର୍, କହିପାରିବିନି।
ମୋ ନାଁ ତ୍ରିଲୋଚନ ମୁଦଲି, ଆଲବିସ୍ଥାପିତ ସଂଘର ସଭାପତି ଆଉ କୋରାପୁଟିଆ ଜନସୁରକ୍ଷା ସଂଘର ଭାଇସ୍ ସଭାପତି। ଆଜି ଆମର ବାଙ୍କାଇ ଗାଁରେ ଜାନି ପରିବାର ଡାକିଥିଲେ ଜମିଜମା ବିବାଦ ଡିସ୍ପ୍ୟୁଟ୍ ଉପରେ। ଆମେ ସମାଜ ହିସାବରେ ଆସିଥିଲୁ ଆଉ ଏଠି ଆମେ ଦେଖିବାକୁ ପାଇଲୁ ଯେ ଉଭୟ ପକ୍ଷକୁ ଡାକି ଆମେ ସମାଧାନ କରିବା ବୋଲି ଆମେ ଆଶାରେ ଆସିଥିଲୁ। କିନ୍ତୁ ଏଠି ଯେଉଁ ପ୍ରଥମ ପକ୍ଷ ଡାକିଥିଲେ ଆଉ ଦ୍ୱିତୀୟ ପକ୍ଷକୁ ଆମେ ଡାକ ବୋଲି କହିବାରୁ ସେ କୁଆଡ଼େ ଜଙ୍ଗଲରେ ଯାଇକି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଜାଗଲୁ ପ୍ରାୟ 2-3 ଘଣ୍ଟା ଖଣ୍ଡେ। ଏବେ ବର୍ତ୍ତମାନ ତ 2:30 ନା 3ଟା ହେଲାଣି। ଆଜି ଏବେ ପର୍ଯ୍ୟନ୍ତ ଜାଗିଥିଲୁ, କିନ୍ତୁ ସେମାନଙ୍କୁ ଏବେ ପର୍ଯ୍ୟନ୍ତ ପାଇଲୁ ନାହିଁ ଏଠି। ତେଣୁକରି ଆମେ ସମାଜ ହିସାବରେ ନିଷ୍ପତ୍ତି ନେଲୁ ଯେ ଏ ଜାଗାରେ ଯଦି ସେମାନେ ରହିଥାନ୍ତେ, ଉଭୟ ପକ୍ଷ ତାର କାଗଜପତ୍ର ଦେଖିଥାନ୍ତୁ, ଆଙ୍କର କାଗଜପତ୍ର ଦେଖିଥାନ୍ତୁ, କ'ଣ ଗୋଟେ ଡିସାଇଡ଼୍ କରିବା ବୋଲି ଆମେ ଆଶାରେ ଥିଲୁ। ଆମେ ଏଠି ଡିସାଇଡ଼୍ ହେଇପାରିଲା ନାହିଁ। ଆଉ ଏମିତି ଆମେ ଶୁଣୁଛୁ ବାରମ୍ବାର, ଏ ଯେଉଁ ପ୍ରଥମ ପକ୍ଷ ଚାଷ କଲେ, ଦ୍ୱିତୀୟ ପକ୍ଷ ଆସିକରି ଯେଉଁ କାଟାକୁଟି କରି ନେଉଛନ୍ତି, ସେଟା ମାତ୍ର ବହୁତ ଅନ୍ୟାୟ ହେଉଛି। ତାର ଅନ୍ୟାୟ ଚିନ୍ତାଧାରା, ତାର ଅନ୍ୟାୟ ପ୍ରତିବାଦ କରିବା ପାଇଁ ସମାଜ ଯେଉଁ ଆଜି ହାତକୁ ନେଇଛି ଏ ଯେଉଁ କଥାଟା।
ଆଗାମୀ ଦିନରେ ଯଦି କୌଣସି ପ୍ରକାର ଏ ପୋଲିସ ପ୍ରଶାସନ କିମ୍ବା ତହସିଲଦାର ଆସିକରି ଯେଉଁ ଏମାନଙ୍କର କଥା ନ ବୁଝେ କିମ୍ବା ସମାଧାନ ନ ହୁଏ, ଆଗକୁ ଯଦି କଥା ବଢ଼ିବ, ତାହେଲେ ସମାଜ ପକ୍ଷରୁ ଆମେ ଏଟାକୁ ଜୋରଦାର ଆନ୍ଦୋଳନ ହେବ ଆଉ ରାଜରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ ବାଧ୍ୟ ହେବୁ। ଏଟା ଆମର ନିଷ୍ପତ୍ତି ଆଜିର। ମୁଖ୍ୟ ମିଟିଂରେ ଆସିଥିଲେ ଆମର କୋରାପୁଟିଆ ଜନସୁରକ୍ଷା ସଂଘର ସଭାପତି ଦାସୀ ନନ୍ଦୀବାଲି ଆଉ ଡୋମ ସମାଜର ସଭାପତି ଆମର ନିରଞ୍ଜନ କିଲ ଆଉ ଆମର ଯେଉଁ ମୂଳ ନିବାସୀ ସଭାପତି ରମିଲ କୁଲଦୀପ। ଏମିତି ଆମର ବିଭିନ୍ନ ସଂଗଠନ, ବିଭିନ୍ନ ସମାଜର ମୁଖ୍ୟ ବକ୍ତାମାନେ ଏଠି ଥିଲେ ଆଉ ସେମାନେ ମଧ୍ୟ କହିଛନ୍ତି, ଆଜି ଆମକୁ ଯଦି ଆମର ଆଶାରେ ଆମର ଭରସାରେ ଡାକିଛନ୍ତି, ଆମର ସମାଧାନ ହେବ ବୋଲି, ଏଟା ଆମେ ଡିସାଇଡ୍ ନଲା ପର୍ଯ୍ୟନ୍ତ ଆମେ ଛାଡ଼ବା ନାହିଁ। ଆମେ ଆର ଡିସାଇଡ୍ ହେବା ପର୍ଯ୍ୟନ୍ତ ଆମ ଏ ଲୋକ ସହଯୋଗ କରିବା ବୋଲି ସମସ୍ତଙ୍କର ନିଷ୍ପତ୍ତି।